ପିପିଏଲ କମ୍ପାନୀର ବସ୍ତି ବାସିନ୍ଦାଙ୍କୁ ଜୁଲମ, ବସ୍ତି ବାସିନ୍ଦା ସୁରକ୍ଷା ପରିଷଦର ସାମ୍ବାଦିକ ସମ୍ମିଳନୀ। ପାରାଦୀପର ପିପିଏଲ କମ୍ପାନୀ ବସ୍ତି ବାସିନ୍ଦାଙ୍କ ପାଇଁ କାଳ ସାଜିଥିବା ଦେଖିବାକୁ ମିଳିଛି। ପାରାଦୀପ ବନ୍ଦର ତଥା ଆଖପାଖ ଅଞ୍ଚଳରେ ଅନେକ ଗୁଡ଼ିଏ ବସ୍ତି ଦୀର୍ଘଦିନ ହେବ ଗଢ଼ି ଉଠିଛି। ସେମାନଙ୍କ ସହଯୋଗରେ ପାରାଦୀପର ଶିଳ୍ପ କାରଖାନା ସୁଚାରୁ ରୂପେ ଚାଲି ଆସୁଛି। ପାରାଦୀପ ବନ୍ଦରର ବସ୍ତି ବାସିନ୍ଦାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ପିପିଏଲ ସାର କାରଖାନା ବସ୍ତି ବାସିନ୍ଦାଙ୍କ ଉପରେ ଜୁଲମ କରୁଥିବା ଦେଖିବାକୁ ମିଳିଛି। ସେମାନଙ୍କର ମୌଳିକ ସୁବିଧାରୁ ବସ୍ତି ବାସିନ୍ଦାମାନେ ବଞ୍ଚିତ ହେଉଛନ୍ତି। ଏପରିକି ବସ୍ତି ବାସିନ୍ଦାଙ୍କ ପାଇଁ ପାରାଦୀପ ମ୍ୟୁନିସିପାଲିଟି ଜୁ ରୋଡ, ଡ୍ରେନ୍, ପରିସ୍ରାଗାରଠାରୁ ଆରମ୍ଭ କରି କୌଣସି ଉନ୍ନତିମୂଳକ କାମ ପିପିଏଲ କମ୍ପାନୀ କରାଇ ଦେଉନାହିଁ କିମ୍ବା ନିଜେ କରୁନାହିଁ। କମ୍ପାନୀର ନିର୍ଗତ ଧୂଆଁରେ ବସ୍ତି ବାସିନ୍ଦାମାନେ କ୍ଷତିଗ୍ରସ୍ତ ହେଉଥିବା ବେଳେ କମ୍ପାନୀର ଏହି ଜୁଲମକୁ ପାରାଦୀପର ବସ୍ତି ବାସିନ୍ଦା ସୁରକ୍ଷା ପରିଷଦର ସଭାପତି ରତ୍ନାକର ଜେନା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଆସନ୍ତା 4 ତାରିଖ ସକାଳୁ ପିପିଏଲ୍ ମୁଖ୍ୟ ଫାଟକ ନିକଟରେ ବସ୍ତି ବାସିନ୍ଦାମାନେ ଧାରଣା ଦେବା ସହ କମ୍ପାନୀର ସମସ୍ତ କାର୍ଯ୍ୟ ବନ୍ଦ କରିଦିଆଯିବ ବୋଲି ସଭାପତି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପାରାଦୀପର ବହୁ ବସ୍ତି ବାସିନ୍ଦାଙ୍କ ମୁରବୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ ପାରାଦୀପର ସବୁଠାରୁ ବଡ଼ ବସ୍ତି ଷଣ୍ଢକୁଦର ଅରଜିଲି ଶିବା, ପ୍ରୀତିରେଖା ନାୟକ, କେ ଜଗନ୍ନାଥ ରାଓ, ଲୋଲେମାନ ରାଜୁ ଯୋଗ ଦେଇଥିବା ବେଳେ ଅନ୍ୟ ବସ୍ତିମାନଙ୍କୁ ଗୋଲେଖ ସାହୁ ନେତୃତ୍ୱରେ ବହୁ ମୁରବୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ପିପିଏଲ୍ ଭିତରେ ଶାରଳା କଲୋନୀ ଅଛି, ହାଣ୍ଡି କଲୋନୀ ଅଛି, ସତ୍ସଙ୍ଗ କଲୋନୀ ଅଛି। ଏ ଯେଉଁ କଲୋନୀ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ପିପିଏଲ୍ର ଦୌରାତ୍ମ୍ୟ ବହୁତ ବଢ଼ିଗଲାଣି, ଯେଉଁଠିକି ଲୋକମାନଙ୍କର ମାନବୀୟ ଅଧିକାର କ୍ଷୁଣ୍ଣ ହେଉଛି, ମୌଳିକ ସୁବିଧାରୁ ଲୋକ ବଞ୍ଚିତ ହେଉଛନ୍ତି, ମୌଳିକ ଅଧିକାର ମଧ୍ୟ ପାଇପାରୁନାହାନ୍ତି। ସେଠି ଆପଣ ଦେଖିବେ ପିପିଏଲ୍ ଭିତରେ ରାସ୍ତା ଗୁଡ଼ାକ ସବୁ ଗାଡ଼ ଗାଡ଼ ହେଇଛି। ଲୋକମାନେ ଯେଉଁ ବସ୍ତିରେ ରହୁଛନ୍ତି ତାଙ୍କୁ ପାଣି ସିଏ ଦେଉନାହାନ୍ତି, ପାଣି ଯଦି କନେକ୍ସନ୍ କିଏ ନେଇଛି ତାକୁ କାଟି ଦେଉଛନ୍ତି। ସେଠି ଲାଟ୍ରିନ୍ର ସୁବିଧା ନାହିଁ। ଯଦି ସରକାରଙ୍କର ଯେଉଁ ଯୋଜନା ଅଛି, ସ୍ୱଚ୍ଛ ଭାରତ ମିଶନ ଅଛି, ସେ ସ୍ୱଚ୍ଛ ଭାରତ ମିଶନରେ ଯଦି କୌଣସି ଲୋକକୁ ଲାଟ୍ରିନ୍ ମିଳୁଛି, ସେଠି ଲାଟ୍ରିନ୍ କରେଇ ଦେଉନାହାନ୍ତି, ସେଠି ପରମିସନ୍ ଦେଉନାହାନ୍ତି। ଯଦି କିଏ ଲାଟ୍ରିନ୍ କରିଦେଇଛି ତାହେଲେ ତାକୁ ମଧ୍ୟ ସେ ଭାଙ୍ଗି ଦେଉଛନ୍ତି।
ତା ପ୍ରତିବାଦ
ତାର ପ୍ରତିବାଦରେ ଆମେ ତାଙ୍କୁ ଯାଇ ଦେଖା କରିଥିଲୁ, ତାଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିଥିଲୁ ଏବଂ ସେ ଆଲୋଚନା ସବୁ ଶୁଣିବା ପରେ ମଧ୍ୟ ଆମକୁ ସେ ଜଣେଇବେ ବୋଲି କହିଲେ, କିଛି ଜଣେଇଲେ ନାହିଁ। ଆଉ ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। 4 ତାରିଖ ସକାଳ 6ଟା ମଙ୍ଗଳବାର ଦିନ ଆମେ ସେଠି ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଏଥିପାଇଁ ଦାୟୀ ରହିବ ପିପିଏଲ୍ କର୍ତ୍ତୃପକ୍ଷ।
ସେଥିପାଇଁ ଆପଣ ବସ୍ତି ବାସିନ୍ଦା ସୁରକ୍ଷା ପରିଷଦ ତରଫରୁ ଆପଣ ଜଣେଇଥିଲେ କି ପିପିଏଲ୍ କର୍ତ୍ତୃପକ୍ଷ?
ହଁ, ଆମେ ଆମର ଚାପ୍ଟର ଅଫ୍ ଡିମାଣ୍ଡ ଦେଇଥିଲୁ। ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ଅଛି, ଯେଉଁ ପ୍ରକାର ମାନେ ସେମାନେ ଦୟନୀୟ ଅବସ୍ଥାରେ ଅଛନ୍ତି, ସେ ବାବଦରେ ତାଙ୍କୁ ଅବଗତ କରେଇଥିଲୁ। ସେ ସବୁ ନ ଜାଣିଲା ଭଳିଆ କଥାବାର୍ତ୍ତା କଲେ ଏବଂ ସେଥିପାଇଁ ଆମେ ବାଧ୍ୟ ହେଉଛୁ ଆନ୍ଦୋଳନ କରିବୁ ବୋଲି।
ଇଏ ଯେଉଁ ବସ୍ତି ବାସିନ୍ଦା ସୁରକ୍ଷା ପରିଷଦ ହେଇଛି ଏକ ରେଜିଷ୍ଟର୍ଡ?
ହଁ, ଏଇଟା ରେଜିଷ୍ଟର୍ଡ ସଂଗଠନ ଏବଂ ବସ୍ତି ମାନେ ଖାଲି ପିପିଏଲ୍ ବସ୍ତିବାଲାଙ୍କ ପାଇଁ ଇଏ କାମ କରିବନି, ଇଏ ସମଗ୍ର ପାରାଦୀପର ବସ୍ତି ବାସିନ୍ଦାଙ୍କ ପାଇଁ କାମ କରିବ। ଯେଉଁ ମୌଳିକ ସୁବିଧାରୁ କୌଣସି ବ୍ୟକ୍ତି ଯଦି କେତେବେଳେ ବଞ୍ଚିତ ହେଲା, ତାହେଲେ ଇଏ ମଧ୍ୟ ତା ପାଇଁ କାମ କରିବ। ମାନବୀୟ ଅଧିକାର କାହାର ଯଦି କ୍ଷୁଣ୍ଣ ହେଲା, ତା ପାଇଁ ମଧ୍ୟ କାମ କରିବ। ଏଠି ଗୋଟେ ସାମାଜିକ ସ୍ଥିରତା ରକ୍ଷା କରିବା ପାଇଁ ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ଭାବିକିରି ଆମେ ସଂଗଠନଟାକୁ ମାନେ ଦୃଢ଼ କରିଛୁ ଏବଂ ଇଏ ସଂଗଠନ ଆପଣ ଦେଖିବେ 4 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଲୋକ ସେଠି ଏକଜୁଟ ହେବେ ଏବଂ ଏ ସଂଗଠନର ତାକତ ଆମେ ମଧ୍ୟ 4 ତାରିଖ ଦିନ ପିପିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଦେବୁ। ଏବଂ ପିପିଏଲ୍ କର୍ତ୍ତୃପକ୍ଷ ଜାଣିବା ଦରକାର, ଏ ଅଞ୍ଚଳରେ ଯେଉଁ ଶିଳ୍ପ ହେଇଛି, ଇଏ ଶିଳ୍ପ ଏ ଅଞ୍ଚଳର ଲୋକଙ୍କର ହିତ ପାଇଁ ହେଇଛି, କିନ୍ତୁ ଇଏ ଅଞ୍ଚଳରେ ଶିଳ୍ପ ଥାଇ ଏଠି ଏ ଅଞ୍ଚଳର ଲୋକଙ୍କ ହିତରେ ସେମାନେ ଏ କାର୍ଯ୍ୟ କରୁନାହାନ୍ତି, ଏ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କରୁନାହାନ୍ତି, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି। ଏଠି ଏମିତିକି ଯେଉଁମାନେ ଅଛନ୍ତି, ଯେଉଁମାନେ ପିପିଏଲ୍ର କର୍ମଚାରୀ ଅଛନ୍ତି, ତାଙ୍କର ପୁଅମାନେ ଯଦି ଉଚ୍ଚଶିକ୍ଷିତ ହେଲେ, ପୁଅ ବା ଝିଅ କିଏ ଯଦି ଉଚ୍ଚଶିକ୍ଷିତ ହେଲେ, ତାଙ୍କୁ ମଧ୍ୟ କାର୍ଯ୍ୟରେ ଲଗେଇବେନି ବୋଲି ଗୋଟେ ନିଷେଧାଦେଶ ସେ ଜାରି କରିଛନ୍ତି। ଇଏ ଏକ ଅଦ୍ଭୁତ ଘଟଣା।
ତେଣୁ ଏଥିପାଇଁ ଆଗକୁ
ହଁ, ଏଇଥିପାଇଁ କି ଆଗକୁ ଆନ୍ଦୋଳନ ତୀବ୍ରତର ହେବ।
ଆସନ୍ତୁ।
ପାରାଦୀପରୁ ପଞ୍ଚାନନ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।